ବି ଅମୃତ ହେଇଯାଏ। ଆଉ ଇଏ ତ ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ଏମିତି କହିବାକୁ ତତେ ଟିକେ ସଂକୋଚ ଲାଗୁନି? ଜାଣିଛୁ, ଏମିତି କଥା କହି ତୁ କେତେ ବଡ ପାପ କରୁଛୁ?
ତ ଭଗବାନ ମୋ ଉପରେ ରାଗିବେ? ନାଇଁ ମମି, ନାଇଁ, ସେ ପ୍ଲାନ୍ ବି ମୁଁ କରିସାରିଛି। ଶୁଣୁ ମମି, ଯଦି କେବେ ମୁଁ ମରିଯାଏ, ମୋ ଶବ ପାଖରେ ଲୁଚେଇକି ଗୋଟିଏ ମଦ ବୋତଲ ଥୋଇଦେବୁ। ମୁଁ ତ ତାକୁ ପିଇବିନି। ଭଗବାନ ଯେତେବେଳେ ମୋ ପାପ ପୁଣ୍ୟର ହିସାବ ମାଗିବେ, ସେତେବେଳେ ଏଥିରୁ ଦି ପ୍ୟାକ୍ ଢାଳିଦେବି।
ବାह ବାह ବାହ, କାଏ ବଳଦା, ବାହ! ତୋ ପୁରା ଡିଜେ ମାର୍କା ନା। ଆରେ ଦେଶୀ ବୋତଲରେ କି ଦେଶୀ ମାଲ!
ଭାଇ,
ଭଲ ଅଛି। DJ DJ DJ.
ଭାଇ, ଆକୁ ତ ମୁଁ କହି କହି ପୁରା ଥକି ଗଲିଣି। ତମେ ଟିକେ ଆକୁ ଭଲସେ ବୁଝେଇ ଦିଅ।
ମୁଁ ତ ସେଇଆ କହୁଛି। ଆରେ ମତେ ଟିକେ ବୁଝ, କେହି ତ ଜଣେ ବୁଝ। ମୁଁ ତାକୁ ଭୁଲିଯାଏ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁକୁ। ହେଲେ ତମମାନେ କେହି ମତେ ବୁଝେଇ ପାରୁନ। ଆଉ ଯିଏ ମତେ ବୁଝିପାରୁଛି, ତାର ସାହାରା ନେଲେ କ୍ଷତି କଣ?
ଆରେ ବଳଦା, କିଏ ସେଇଟା?
ଏଇ ମଦ ମାମୁଁ, ଏଇ ମଦ।
Shut up! ଅପମାନ! ଏ ପ୍ରତ୍ୟେକ ପ୍ରତ୍ୟେକ ମଦ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା ଖୋଜ। ଏଇଟା ବି କହିବ କିଏ ବାହାନା? ଆରେ ଆଜି ଭଉଣୀର ବାହାଘର, ଏଠାରେ ମଦ ପିଇ ତୁ ବାତରଉଛୁ। ଛି ଛି ଛି!
ବାପା, I mean ତମ ଝିଅ ମନୀଷାର ବାହାଘର। ଡାଡି, ତମକୁ ମୋର ଗୋଟେ ପ୍ରଶ୍ନ। ସତରେ ଡାଡି, ତମେ କଣ ଏ ବାହାଘରରେ ଖୁସି? ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ ଡାଡି, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ବଳଦା, ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣୁ। ଆରେ ଏକା ତୋ ଡାଡି ନୁହନ୍ତି, ତୋ ମମି, ମୁଁ, ଆମେ ଘରର ସମସ୍ତେ ଆମେ ବାହାଘରରେ ଖୁସି।
ମାମୁଁ, ହସିଦେଲେ କେହି ଖୁସି ହେଇଯାଏନି ମାମୁଁ। ହସର ଯଦି ଓଜନ ଥାନ୍ତା, ହୁଏତ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ। କେହି ନ ଜାଣିଲେ ବି ମୁଁ ଜାଣେ। ତମ ସମସ୍ତଙ୍କର ହସର ଓଜନ କହୁଛି। ଏ ହସ ଆଦୌ ଖୁସିର ହସ ନୁହଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ତମେମାନେ ସମସ୍ତେ ହସର ଅଭିନୟ କରୁଥିବା ଜଣେ ଜଣେ ପୋଖତ ଅଭିନେତା। ଏ ବାହାଘରରେ ତମେମାନେ ଖୁସି ନୁହଁ, କାରଣ ଗୋଟିଏ କଥା ଭାବି ତମେମାନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକାଇଛି, ଛେପ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ତମମାନଙ୍କ ମନ ଭିତରେ ଜଳୁଥିବା ନିଆଁକୁ ଲିଭେଇବାକୁ ଯାଇ ମତେ ପାଣି ଢାଳ ସଜେଇଛ। ଆରେ ତମେ ଯେତେ ଲୁଚେଇଲେ ବି ତମ ଜଳିବାର କାରଣଟା ମୁଁ ଠିକ ଜାଣିଛି। କାରଣଟା ହେଲା ତମ ଝିଅ ମନୀଷା ଗୋଟିଏ ଢୋଲିଆ ଘରର ବୋହୂ ହେଇଗଲା।
ନେଇଯାଅ ଏଟାକୁ, ନେଇଯାଅ ଏଟାକୁ, ନହେଲେ ତାକୁ ଆଜି ମାରୁ ମାରୁ ମାରିଦେବି। ନେଇଯାଅ, ନେଇଯାଅ।
ସାର୍, ସାର୍, ସାର୍।
ମନେ ରଖ ବଡ଼ଗୋବିନ୍ଦ ମହାପାତ୍ର, my dear God, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ହାତରେ ଜହର, କେବଳ ତମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଶବ। ଅପେକ୍ଷା କର, ଖୁବ୍ ଶୀଘ୍ର